ସକାଳୁ ସକାଳୁ ତୋ କାରନାମା ଷ୍ଟାର୍ଟ ହେଇଗଲା। ହଁ, କାନ ଲଗେଇକି ସବୁ ଶୁଣିଦେଲୁ? ଶୁଣ, ତୁ ଯେତେ କାନ ଲଗେଇକି ଶୁଣିବା ପାଇଁ ଚେଷ୍ଟା କର, ହେଲେ ଗୋଟେ ଥର ଏ ରୁମ୍ର ଦ୍ୱାର ବନ୍ଦ ହେଇଗଲା ପରେ ଆମ ସ୍ୱାମୀ ସ୍ତ୍ରୀଙ୍କ କଥା ତୋ ଉପରେ ଯେତେ ବି କବାବ ମେ ହଡ୍ଡି ଆସିବ ନା, କେହି ବି ଶୁଣିପାରିବେନି। ହୁଁ, ଗୋଟେ କାମ କରିବି, କାଶ ତୋ ପାଇଁ ଏ ରୁମ୍ର ଡୋର୍କୁ ଖୋଲା କରିକି ମୁଁ ଶୋଇବି, ତାପରେ ତୁ ସବୁ କିଛି ଶୁଣିପାରିବୁ। ଓକେ?
କ'ଣ ଚାଲିଛି? ଆଁ, କୋଉ ଖିଚଡ଼ି ବନଉଛୁ ତୁ? ହଁ, ତୁ ମୋର ସବୁ ସତ ଜାଣିଛୁ, ହେଲେ ଚୁପ୍ ହେଇକି ଏମିତି ଡ୍ରାମା କାହିଁକି କରୁଛୁ? ଆଁ, କାହାକୁ କାହିଁକି କିଛି କହୁନୁ?
ସାହାବ ଠିକ୍ କହୁଥିଲେ, ଚିକି ଏ ସୁପର୍ଣ୍ଣରେଖାର ସତ ଜାଣିଥିଲା ଚିଙ୍ଗମ ଚପାକେ। ତାହେଲେ ତ ଏ ଚୁମକିକୁ ବି ଜାଣିବାକୁ ହବ।
କୋଉ ସତ? ହଁ।
ଓ, ତୁ କେତେ ଭୋଲି ଭାଲି ନା?
ହଁ, ମୁଁ ବହୁତ ଭୋଲି ଭାଲି।
ହଁ, ମୁଁ ବହୁତ ଭୋଲି ଭାଲି। ତୁ ତ ଭଲରେ ଜାଣିଛୁ କି ମୁଁ। ଚାଲ, ପରେ କଥା ହେବି ତୋ ସହିତ ଏ ବିଷୟରେ।
ତୋରି ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।